ହେଉଛି ବୈଶାଖ ମାସ ଶୁକ୍ଳପକ୍ଷ ତୃତୀୟା। ଆଜି ପବିତ୍ର ଅକ୍ଷୟ ତୃତୀୟା। ଅକ୍ଷୟ, ଯାହା କେବେ କ୍ଷୟ ହୁଏ ନାହିଁ। ଆଜି ସେଇ ଅକ୍ଷୟ ତୃତୀୟାରେ ଚାଷୀ ଅଖି ଅନୁକୂଳ କରିଛି ଏବଂ ଆଶା କରିଛି ତାକୁ ସେଇ ପୃଥିବୀ ମା ପୁଣି ଥରେ ଶସ୍ୟ ଶ୍ୟାମଳାରେ ଭରିଦେବ ଏବଂ ଯେଉଁ ସୁନାର ଫସଲ ପୁଣି ଥରେ ହସି ଉଠିବ ଏଇ ଚାଷ ଭୂଇଁ। ଏଇ ଆଶା ନେଇକି ଆଜି ଡକ୍ଟର CS Rajaneka, Rajgangpur ବିଧାୟକ ଆସିଛନ୍ତି। ରାଜଗାଙ୍ଗପୁର ବ୍ଲକର ସିଙ୍ଗାପଡ଼ାଠାରେ ଅଖି ଅନୁକୂଳ କରିଛନ୍ତି। ତେଣୁ ଆଶା କରିଛନ୍ତି ଯେ ଚାଷୀଙ୍କର ଉନ୍ନତତର ହେଉ।
ଆଜି ଓଡ଼ିଶାର ପବିତ୍ର କୃଷିଭିତ୍ତିକ ପର୍ବ ଅକ୍ଷୟ ତୃତୀୟା। ଅକ୍ଷୟ ତୃତୀୟାରେ ମାଟି ମାଙ୍କୁ ପୂଜା କରି ଅଖିମୁଠି ଅନୁକୂଳ କରିଛି ଚଷାପୁଅ। କ୍ଷେତରେ ବିହନ ବୁଣିବା ସହ ଭଲ ଅମଳ ପାଇଁ ମାଟି ମାକୁ ପୂଜା କରିଛି ଚାଷୀକୂଳ। ବିଶ୍ୱାସ ରହିଛି, ଏହି ଦିନ ଜମିରେ ବିହନ ମୁଠାଇ ପକାଇ ପୂଜା କରି ଚାଷ ଆରମ୍ଭ କଲେ ଭଲ ଚାଷ ହୋଇଥାଏ, ଯାହାକୁ ବିଶ୍ୱାସ କରି ଅଖିମୁଠି ଅନୁକୂଳ କରେ ଚାଷୀ। ଆଜି ଏହି ପବିତ୍ର ଅକ୍ଷୟ ତୃତୀୟା ଅବସରରେ ରାଜଗାଙ୍ଗପୁର ବିଧାୟକ ରାଜଗାଙ୍ଗପୁରର ସିଂହାପଡ଼ାରେ ଭୂମି ପୂଜା ଓ ଅଖିମୁଠି ଅନୁକୂଳ ଉତ୍ସବରେ ଯୋଗ ଦେଇଥିଲେ। ଆଦିବାସୀ ପାରମ୍ପରିକ ନୃତ୍ୟରେ ଗାଁ ଲୋକେ ତାଙ୍କୁ ସ୍ୱାଗତ ଜଣାଇଥିଲେ। ଚାଷୀଙ୍କ ମଙ୍ଗଳ ମନାସି ବିଧାୟକ ମାଟି ମାର ପୂଜାର୍ଚ୍ଚନା କରିବା ସହ ଅଖିମୁଠି ଅନୁକୂଳ କରି ହଳ ଚଳାଇଥିଲେ। ଓଡ଼ିଶାରେ କୃଷିର ବିକାଶ ଏବଂ କୃଷକଙ୍କ ଆର୍ଥିକ ମେରୁଦଣ୍ଡକୁ ମଜବୁତ ହେଉ ବୋଲି ପ୍ରାର୍ଥନା କରିଥିଲେ। ଏହି ଅବସରରେ ବିଧାୟକଙ୍କ ସହ ଟାଉନ ସଭାପତି ଦେବରଞ୍ଜନ ବିନୋଦ, ଅରୁଣ ସାମଲ, ସନ୍ତୋଷ ସ୍ୱାଇଁଙ୍କ ସହ ସ୍ଥାନୀୟ ଗ୍ରାମବାସୀ ଉପସ୍ଥିତ ରହିଥିଲେ।
ଆମର ପହିଲା ଥରେ ଆସି ଜମି ଆମର ପୂଜା ହେସି, ଧରତୀ ମାତା ପୂଜାର। ତାପରେ ଆମେ ଅକ୍ଷିତ କରୁ। ତାପରେ ଆମେ ଧାନ ବୁଣା ବୁଣି, ଖତ ମତ ସବୁ ଏବେ ଆମର ଚାଲିବ। ନହେଲେ ଆମେ ଧରତୀ ମାତା ପୂଜା ନହେଲେ ଆମେ ଆଉ ଖତ ମତ କରିପାରିବୁ ନାହିଁ ଆଜ୍ଞା। ବର୍ଷା ତ ଆଶା ଅଛି ହେବା ବୋଲି, କିନ୍ତୁ ଉପର ବଳ ଦୟା ଯଦି ଆସିଲେ ତ ଭଲ କଥା, ଆଉ ନହେଲେ ନ ଆସିଲେ ତ କାଁ କରିବା? ଓଟା ଆମର ଉପର ତ ନାହିଁ, ସେ ଉପର ବଳା ଭଗବାନର ଲୀଳା ଅଛି, ସେ ଦେଲେ ଆମର ଚାଷବାସ ଭଲ ହେବ ବୋଲି ଆମେ ଆଶା ରଖିଛୁ। ବିନତି କରିଛୁ ଯେ ଭଲ ବର୍ଷା ହଉ, ଭଲ କରି ଆମ ପ୍ରଜାମାନଙ୍କୁ ପୋଷିବ ପାଳିବ ବୋଲିକରି ଆମ ଭଗବାନଙ୍କୁ ଦୟା ମାଗୁଛୁ ଯେ ସେ ଭଗବାନ ଉପର ବଲା ଦେଲେ ଆମର ଚାଷୀବାସୀ ସବୁ ହେବ ବୋଲି ଆମେ ଆଶା କରୁଛୁ।
ଦେଖନ୍ତୁ, ଅକ୍ଷୟ ତୃତୀୟା ପାଇଁ ସମସ୍ତଙ୍କୁ ମୁଁ ଅନେକ ଅନେକ ଶୁଭେଚ୍ଛା ଦେବା ପାଇଁ ଚାହୁଁଛି। କୃଷକମାନେ ହିଁ ଆମର ଦେଶର ବଳ। ଏଇ ଜିନିଷଟା ଆମେ ବହୁତ ଦିନରୁ ଦେଖିକି ଆସୁଛୁ। ଜୟ ଯବାନ ଜୟ କିଷାନ ଏମିତି ନାରା ଆମେ ଶୁଣିକି ଆସିଥିଲୁ, ଗ୍ରୀନ୍ ରିଭଲ୍ୟୁସନ୍ କଥା ଶୁଣିକି ଆସିଥିଲୁ। ଆଜି ସମସ୍ତ କୃଷକମାନଙ୍କୁ, ଓଡ଼ିଶାର କୃଷକମାନଙ୍କୁ, ଭାରତର କୃଷକମାନଙ୍କୁ, ମୋ କନଷ୍ଟିଚୁଏନ୍ସିର କୃଷକମାନଙ୍କୁ, ଭାଇ ଭଉଣୀମାନଙ୍କୁ ମୁଁ ଅନେକ ଅନେକ ଶୁଭେଚ୍ଛା ଦିଏ। ଏବେ ଆମେ ଓଡ଼ିଆ ନବବର୍ଷ ପାଳନ କରିଥିଲୁ, ତା ସାଙ୍ଗେ ସାଙ୍ଗେ ଆଜି କୃଷକମାନଙ୍କର ନବବର୍ଷ ଏଇଟା ଷ୍ଟାର୍ଟ ହେଉଛି। ଆଜି ବିହନ ଅନୁକୂଳ ଦିଆଯାଇଥାଏ। ଆମେ ମାଆଙ୍କଠାରେ ପ୍ରାର୍ଥନା କଲୁ କି ଆମ କନଷ୍ଟିଚୁଏନ୍ସିର ସବୁ କୃଷକମାନଙ୍କୁ ଆପଣ ଆଶୀର୍ବାଦ ଦିଅନ୍ତୁ, ଆମେ ସଫଳ ହେବୁ ଏଇ ବର୍ଷ ବି। ଦେଖନ୍ତୁ, ସେୟାର ଅଫ୍ ଡ୍ୟୁଟି ଗୋଟେ ଜିନିଷ କୁହାଯାଏ। Being a politician, being a leader, being a government, ସମସ୍ତଙ୍କ ସେୟାର ଅଫ୍ ଡ୍ୟୁଟି ଥାଏ। ସେଇ ଜିନିଷକୁ ମୁଁ ଆଜି ପାଳନ କରିବା ପାଇଁ ଆସିଛି। ଗଭର୍ଣ୍ଣମେଣ୍ଟର ଦାୟିତ୍ୱ ଥାଏ ଆମକୁ ଟେକ୍ନୋଲୋଜି ବିଷୟରେ, ଇନଫର୍ମେସନ୍ ବିଷୟରେ, ସବସିଡ଼ି ବିଷୟରେ, ଗୁଡ଼ାଏ ଜିନିଷ, MSP ବିଷୟରେ ସେ ଆମମାନଙ୍କୁ କହିବା କଥା ଚାଷୀମାନଙ୍କୁ, ଆଉ ସେ ଜିନିଷଟା ଏନସିଓର ମଧ୍ୟ କରିବା କଥା। ଆମେ ହେଲୁ bridge between farmer and government. ସେଇ ଜିନିଷଟା ମୁଁ ଆଜି ଆସିଛି। ମୁଁ ଚାହିଁବି ଆମର କନଷ୍ଟିଚୁଏନ୍ସି, ସୁନ୍ଦର ଡିଷ୍ଟ୍ରିକ୍ଟ, ଓଡ଼ିଶା ସମସ୍ତେ ଖୁସିରେ ରହନ୍ତୁ ଆଉ ଏଇ ବର୍ଷ ଆମକୁ ମା ଆମକୁ ଆଶୀର୍ବାଦ ଦିଅନ୍ତୁ, ଆମ କୃଷକମାନେ ସଫଳ ହୁଅନ୍ତୁ, ଆମ ଦେଶ ପାଇଁ ସେମାନେ ଯୋଗଦାନ ଦିଅନ୍ତୁ।
ଅକ୍ଷୟ ହେଉ ପୁଣ୍ୟ ଜଗତେ ଧର୍ମର ହେଉଛ। ଏଇ ଯେଉଁ ଶାସ୍ତ୍ରରେ ବର୍ଣ୍ଣିତ ରହିଛି ଯେ ପୃଥିବୀରେ ସବୁବେଳେ ଧର୍ମ ଶାନ୍ତି ବିରାଜମାନ କରୁ ଏବଂ ଏହାର କେବେ କ୍ଷୟ ନ ହେଉ। ରାଜଗାଙ୍ଗପୁରରୁ ସୁଧୀର ଦାସ, ଓଡ଼ିଶା ଭଏସ୍ 24।